ଟଙ୍କା ନଦେବାରୁ କାଟିଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପଚାରିବାରୁ ମହିଳାଙ୍କୁ ମିଳିଲା ଧମକ। ଆମେ ମୂଲିଆ ଲୋକ, ମଜୁରୀ ଲାଗିଲେ ଚଳୁ। ଆମର ଇନ୍ଦିରା ଆବାସ ଆସିଥିଲା, ଆମେ ସମସ୍ତ କାଗଜପତ୍ର ସରପଞ୍ଚଙ୍କୁ ଦେଇଥିଲୁ। ମୋତେ ସରପଞ୍ଚ ଲାଞ୍ଚ ମାଗିଲେ, ମୁଁ ନଦେବାରୁ ମୋର ଇନ୍ଦିରା ଆବାସ କାଟିଦେଲେ। ଏ ସଂକ୍ରାନ୍ତରେ ମୁଁ ସରପଞ୍ଚଙ୍କୁ ପଚାରିଲି। ସରପଞ୍ଚ କହିଲେ, ତମେ ବିଜେପି ଲୋକ, ତୁମକୁ କାହିଁକି ଇନ୍ଦିରା ଆବାସ ଦିଆଯିବ କହି ଭାଷା ଅଭାଷାରେ ସର୍ବସମ୍ମୁଖରେ ଗାଳିଗୁଲଜ କଲେ। ଏକଥା ମୋ ଦେଢ଼ଶୁର ସହିପାରିଲେ ନାହିଁ, ପ୍ରତିବାଦ କଲେ। ସରପଞ୍ଚ ମୋ ଦେଢ଼ଶୁରଙ୍କ ନାମରେ ମିଥ୍ୟା ଏତଲା ଜଗତସିଂହପୁର ଥାନାରେ ଦେଲେ। ଏହାପରେ ମୁଁ ମଧ୍ୟ ସରପଞ୍ଚଙ୍କ ନାମରେ ଥାନାରେ ଏତଲା ଦେଲି। ହେଲେ ପୋଲିସ ବାବୁ ମୋ ଏତଲା ରଖୁନାହାନ୍ତି। 4 ଦିନ ହୋଇଗଲା, ମୁଁ ଏସ୍ପିଙ୍କ ନିକଟରେ ଗୁହାରି କରିଛି। ଏସ୍ପି ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ମନଗଢ଼ା କଥା ନୁହେଁ, ଏହା ତରିକୁଦ ଅଞ୍ଚଳ ଦଳିତ ମହିଳା ସସ୍ମିତା ସିଂଙ୍କ ହୃଦୟର କଥା। ସସ୍ମିତା କେତେ ଆଶା କରିଥିଲେ ଇନ୍ଦିରା ଆବାସ ମିଳିବ, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ କରିବି। ହେଲେ ସରପଞ୍ଚଙ୍କୁ ଟଙ୍କା ନଦେବାରୁ ସବୁ ଆଶା ମଳିନ ପଡ଼ିଗଲା। ସରପଞ୍ଚଙ୍କ କୁଚକ୍ରି ଆଗରେ ଆମେ ଥାନାକୁ ଧାଇଁ ଧାଇଁ ହାଲିଆ ହୋଇଗଲା ପରେ ଏସ୍ପିଙ୍କୁ ସମସ୍ତ କଥା ଜଣାଇଛୁ। ନିଶ୍ଚିନ୍ତ ନ୍ୟାୟ ପାଇବୁ ବୋଲି ଆଶା ରଖିଛନ୍ତି ସସ୍ମିତା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଘର ତରିକୁନ ସିଂସାଇ। ଆଉ ହେଉଛି ଆମେ ଜଣେ ମୂଲିଆ ଲୋକ, ମଜୁରୀ ଲଗେଇଲେ ଆମେ ସବୁ ଖାଉଛୁ। ହେଲେ ଦେଖିଲା ବେଳେ ଆମର ଇନ୍ଦିରା ଆବାସ ଘରଟି ଆସିଥିଲା। ଆମେ ସବୁ ଜେରକ୍ସ ପତ୍ର ଦେଇକି ସରପଞ୍ଚ ଲାଞ୍ଚ ମାଗିବା ଯୋଗୁରୁ ଆମ କତିରେ ପଇସା ନଥିଲା, ନ ଦେଇପାରିଲୁ ବୋଲି ଆମ ଘରଟା ମାନେ କାଟିଦେଲେ। କାଟିଦେଲେ କିଛି ନାହିଁ। ମୁଁ ସରପଞ୍ଚକୁ ଏ କଥା ପଚାରିଲି, ସାର୍, ମୋ ଘର କ'ଣ ପାଇଁ କାଟିଲେ? ସେ କହୁଛନ୍ତି, ମୁଁ ଏ ବିଷୟରେ ମୁଣ୍ଡ ପୁରେଇବି ନାହିଁ, ତମେ ବିଜେପି ଲୋକ, ତମେ ଆମକୁ କିଛି ଦେଇପାରିବ ନାହିଁ। ଏମିତି କହିବାର ଗାଳିତୁଣ୍ଡ ମୋତେ ବି ଦେଲେ। ବାଜେ ସ୍ତ୍ରୀ ଲୋକ ବି କହିଲେ ମୋ ସାଙ୍ଗରେ, ମୁଁ ଗୋଟେ ଲେଡ଼ିସ୍ ହେଇ ମୋ ସାଙ୍ଗରେ ଚ୍ୟାଲେଞ୍ଜ ବି ଦେଲେ। ସେଠୁ ମୋ ବଡ଼ ଭାଇ ନ ସହିପାରିବାରୁ ମୋ ବଡ଼ ଭାଇ ତାଙ୍କୁ କହିଲେ, ତମେ ଗୋଟେ ଗାଁକୁ ଆସିକି ଲେଡ଼ିସ୍ ଲୋକ ହଇରାଣ କରୁଛ, ତମେ ସରପଞ୍ଚ ହେଇଛ, ଏଇଟା କ'ଣ ନ୍ୟାୟ କଥା? ମିଛ ଲଗେଇକି ସେ ବଡ଼ ଭାଇ ନାଁରେ ରେଫାରଟା ଥାନାରେ ଦେଇଛନ୍ତି। ତାଙ୍କ ରେଫାର ଇସ୍ୟୁ ହେଲାଣି। ମୁଁ ଯେଉଁ ରେଫାରଟା ଦେଇଛି, ସରପଞ୍ଚ ମୋତେ ଖରାପ ଭାଷାରେ ଶୋଧିଛି ବୋଲି ସେ ରେଫାରଟା ଆଜି ପର୍ଯ୍ୟନ୍ତ ଇସ୍ୟୁ ହେଉନାହିଁ। ଥାନାରେ ମୋ କଥା କେହି ବୁଝୁନାହିଁ। 4 ଦିନ ହେଲାଣି ସାର୍, ମୁଁ ନ ଖାଇ ପିଇକି ଆସି ଥାନା ଦୁଆରେ ବସିଛି। ଥାନା ବାଲା କୌଣସି ଗୋଟେ ନିଷ୍ପତ୍ତି ନେଉନାହାନ୍ତି।
ଏବେ କ'ଣ କୋଉଠିକି ଆସିଥିଲ?
ଏବେ ଆସିଥିଲି ସାର୍ ଏସ୍ପି କତିକି।
କ'ଣ କହିଲେ?
ଏସ୍ପି କହିଲେ ମୁଁ ବୁଝିବି ବୋଲି।
ଆପଣ ଲାଗୁଛି ଆପଣ ନ୍ୟାୟ ପାଇବେ?
ମୋତେ ଲାଗୁଛି ସାର୍, ପାଇବି କି ନାହିଁ ମୁଁ ଏଟା ନିଜେ ଜାଣିନାହିଁ। ହେଲେ ମୁଁ ଚେଷ୍ଟା କରୁଛି, ନ୍ୟାୟ ପାଇଁ ମୁଁ ବି ଲଢ଼ିବି, କାହିଁକିନା ମୋ ହକ୍ଟା ମୁଁ ଫେରେଇକି ନେବି।
ଆମ ଭାଇଟାକୁ ଯୋଉ ଥାନା ଦେଇଛନ୍ତି ବିନା
ଭାଇକି ବିନା ମାନେ ତାଙ୍କର ଫଲ୍ସ କେସ୍ରେ ବଡ଼ ଭାଇ ଫସି ଯାଇଛନ୍ତି। ଆମ ସତ କେସ୍ଟାକୁ ବୁଡ଼େଇକି ରଖିଛନ୍ତି କ'ଣ ପାଇଁ? ଏଇଟା କ'ଣ ଥାନାର ନ୍ୟାୟ?
ସରପଞ୍ଚ ତାକୁ ଆଦରିବେ?
ସରପଞ୍ଚ ମାନେ ତାଙ୍କ କତିରେ ପଇସା ଅଛି, ସେ ପଇସା ବାଲା ସେ ସବୁ କରିପାରିବେ। ଆମେ ଗରିବ ଲୋକ, ଆମେ କିଛି କରିପାରିବୁ ନାହିଁ ସାର୍।
ଘର ଆମର ସେ କହୁଛି ଘର ଦେଇଥିଲେ, ସେ ପଟା ପାଉଛି ଜେରକ୍ସ ଦେଲେ, ଆଧାର କାର୍ଡ଼ ଜେରକ୍ସ ଦେଲେ, ଘର ବି ସାର୍ କହିଲେ ଦେବେ। ପଇସା କ'ଣ ଲାଞ୍ଚ ମାଗିଛି ଆମେ ସମସ୍ତେ ଶୁଣୁଛୁ। ଅଭଦ୍ର କରିକିନି ସେ ବୋହୂଟାକୁ ଶୋଧିଲା ଦାଣ୍ଡ ମଝିରେ। ସେ ବାପି ସହି ନ ପାରି ବାପି ଦି କଥା ଶୋଧିଲା। ସେ ବାପିକି ବାପି ନାଁରେ ଥାନାରେ ଦେଇ ଦେଇଛି ଏଫଆଇଆର। ସାର୍ ଶୁଣୁଛନ୍ତି, ପୁଲିସ ସବୁ ପୁଲିସ ଶୁଣୁଛନ୍ତି ବାପି କଥା, ବାପି କେମିତି ନେବେ ଆଉ ତାଙ୍କ କଥା ବୁଝୁନାହାନ୍ତି। ମୋର ଏତିକି କହିବା, ତାକୁ ନ୍ୟାୟ ଦିଅନ୍ତୁ। ଆଜି ଗୋଟାଏ ସ୍ତ୍ରୀ ଲୋକ କହିଲେନି, ପାଞ୍ଚଟା ସ୍ତ୍ରୀ ଲୋକ କେମିତି ସରପଞ୍ଚ ଯୋଗୁଁ ସେ କହିବେ ସରପଞ୍ଚ ପଦ ପାଇଛନ୍ତି ବୋଲି। ଆଉ ମୁଁ ଏତିକି କହିବା, ମୋର ଏତିକି।
କ'ଣ ଚାହୁଁଛ ତମେ ଏବେ?
ଆମେ ଚାହୁଁଛୁ ନ୍ୟାୟ ସାର୍, ଆମକୁ ନ୍ୟାୟ ଦିଅ।